ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ୟୁଜ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ ସିରିଜ୍, ଯେଉଁଥିରେ କି ଆମେ ଆପଣଙ୍କ ପାଇଁ ନେଇକି ଆସିଛୁ କିଛି clerical recruitment, SBI, IBPS recruitment, railway recruitment ଏବଂ ବହୁତ କିଛି ଡିଟେଲ୍ ଆପଣ ପାଇପାରିବେ। କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ, ଗୋଟେ ଭିଡ଼ିଓ ମାଧ୍ୟମରେ ବହୁତ ସାରା ରିକ୍ରୁଟମେଣ୍ଟ ଡେଟା ପାଇପାରିବେ। ଏବଂ ଯେଉଁମାନେ ବି କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ପ୍ରିପେୟାର ହେଉଛନ୍ତି ଆଣ୍ଡ କମ୍ପ୍ଲିଟ୍ କୋର୍ସର ନୋଟ୍ସ ନେବାକୁ ଚାହୁଁଛନ୍ତି, ଆମ ସହ ଯୋଗାଯୋଗ କରିପାରିବେ ହ୍ୱାଟ୍ସଆପ୍ ମାଧ୍ୟମରେ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଦେଖାଇଦେବାକୁ ଚାହିଁବି, ସେପ୍ଟେମ୍ବର 30ରେ ପ୍ରକାଶ ପାଇଥିଲା ଭବାନୀପାଟଣାର ଗୋଟେ କ୍ଲରିକାଲ ପୋଷ୍ଟ, ଯେଉଁଠିକି ଆପଣଙ୍କୁ ପାଖାପାଖି 24ଟି ପୋଷ୍ଟ ମିଳୁଛି। Junior clerk, junior typist, copyist, stenographer, ଏଇସବୁ ପୋଷ୍ଟ ପାଇଁ ଆପଣ ଅଫଲାଇନ୍ରେ ଆବେଦନ କରିବେ। ପୋଷ୍ଟାଲ ମାଧ୍ୟମରେ ଯେମିତି ଆବେଦନ କରନ୍ତି, ସେମିତି କରିପାରିବେ। ଏଇଟା ଆପଣ ନିଜେ ଚେକ୍ କରିନିଅନ୍ତୁ। 100 ଟଙ୍କା ଡିମାଣ୍ଡ ଡ୍ରାଫ୍ଟ ସହିତ ଆପଣ ଆପ୍ଲାଏ କରିବେ ଆଣ୍ଡ ଏହାର ଏକ୍ଜାମ୍ ବି ହେବ। ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, ରହିଛି ଏସ୍ବିଆଇର ରିକ୍ରୁଟମେଣ୍ଟ ଫର୍ ଆପଣଙ୍କର ପିଓ ପୋଷ୍ଟ ପାଇଁ ରହିଛି। ଆପଣ ଯଦି ପିଓ ପୋଷ୍ଟ ପ୍ରିପେୟାର ହେଉଛନ୍ତି, ତାହେଲେ ଆପଣ ଅଲରେଡ଼ି 5ରୁ ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି, 25 ଯାଏଁ ଚାଲିବ। ଆପଣ ଆବେଦନ କରିନିଅନ୍ତୁ। ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର sbibank.sbi/careers ଯାଇ ଆପଣ ଆବେଦନ କରିପାରିବେ। ଏବଂ ଆପଣଙ୍କୁ ଏ ପିଡିଏଫ୍ଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ୱେବସାଇଟ୍ ଆପଣ ସ୍କ୍ରିନସଟ୍ ନେଇଯାଇପାରିବେ ଆଣ୍ଡ ସେ ୱେବସାଇଟ୍ ହିଁ ଆପଣଙ୍କୁ ମିଳିଯିବ, ଡିଟେଲ୍ ମିଳିଯିବ। ଏବଂ ତା ସହିତ ଆପଣଙ୍କର ଟେଣ୍ଟେଟିଭ୍ ଏକ୍ଜାମ୍ ଡେଟ୍ ବି ଏଠି ଅଲରେଡ଼ି ଦିଆହେଇଛି, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମିନେସନ୍ ନଭେମ୍ବର ବା ଡିସେମ୍ବରରେ ହେବ ଆଣ୍ଡ ମେନ୍ ଏକ୍ଜାମିନେସନ୍ ଆପଣଙ୍କର ଡିସେମ୍ବର 2021ରେ ହେବ। ଏବଂ ନେକ୍ସଟ ହେଉଛି ଇଣ୍ଟରଭ୍ୟୁ, ଆପଣଙ୍କ ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ହେବ। ଆଣ୍ଡ ତାପରେ ଆପଣ ଜଏନିଂ ପ୍ରି ଆପଣଙ୍କର ଏକ୍ଜାମିନେସନ୍ ଟ୍ରେନିଂ ଆଣ୍ଡ ଏସବୁ ଆପଣଙ୍କର 1 November 2021 onwards କରାଯିବ ଆଣ୍ଡ ଆପଣ ଜଏନ୍ କରିବେ। ଠିକ୍ ଅଛି। ତ ଏଠି ପୋଷ୍ଟ ଯଦି ଆପଣ ଦେଖିବେ, ଭ୍ୟାକାନ୍ସି କେତେ ଅଛି, regular vacancy and backlog vacancy, ଆପଣ ଟୋଟାଲ୍ ଭ୍ୟାକାନ୍ସି 2056ଟି ଭ୍ୟାକାନ୍ସି ଅଛି। 2056 ଭ୍ୟାକାନ୍ସି ପାଇଁ ଆପଣ ଆବେଦନ କରିବେ। ଏବଂ ଏଠି କ୍ୱାଲିଫିକେସନ୍ କ'ଣ ଦରକାର? Only qualification +3। ଯେଉଁମାନଙ୍କର ଆର୍ଟ୍ସ, ସାଇନ୍ସ କିଛି ବି ଅଛି କ୍ୱାଲିଫିକେସନ୍, ସମସ୍ତେ ଆପ୍ଲାଏ କରିପାରିବେ। ଓନ୍ଲି ଗ୍ରାଜୁଏସନ୍ ହିଁ ଦରକାର ଆପଣଙ୍କ କ୍ୱାଲିଫିକେସନ୍। ଆଣ୍ଡ ଆପଣ ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ କ'ଣ କ'ଣ ଆସିବ। ଇଂଲିଶ 30 କୋଶ୍ଚିନ୍ ଆସିବ ଆଣ୍ଡ 20 ମିନିଟ୍ ଟାଇମ୍ ମିଳିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ 35ଟି କୋଶ୍ଚିନ୍ ଆସିବ, 20 ମିନିଟ୍ ଟାଇମ୍ ମିଳିବ। ରିଜନିଂ ଆବିଲିଟି 35ଟି କୋଶ୍ଚିନ୍ ଆସିବ, 20 ମିନିଟ୍ ମିଳିବ। ଅର୍ଥାତ୍ 100 କୋଶ୍ଚିନ୍କୁ 1 ଆୱାର ଟାଇମ୍ ମିଳିବ ଆଣ୍ଡ ମାଇନସ୍ ମାର୍କିଂ ରହିଛି। ଆପଣ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଆପଣମାନେ ଜାଣିଥିବେ। ଏବଂ ତା ସହିତ ଆପଣ ଦେଖନ୍ତୁ, ଏଠି ଆପଣ ନେକ୍ସଟ ଏକ୍ଜାମ୍ ପାଇଁ ରିଜନିଂ ରହିଛି 200 ମାର୍କ, ଟୋଟାଲ୍ 200 ମାର୍କର ଏକ୍ଜାମ୍, 3 ଆୱାର ଟାଇମ୍ ମିଳିବ। ଡେସ୍କ୍ରିପ୍ଟିଭ୍ ଟେଷ୍ଟ ବି ରହିଛି ଏବଂ ଏଇ ହିସାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର ରହିବ। ଆଣ୍ଡ ଏକ୍ଜାମିନେସନ୍ ସିଟି ଆପଣ ନିଜ ଭୁବନେଶ୍ୱର ହିଁ ଦେଇପାରିବେ, କିଛି ଅସୁବିଧା ନାହିଁ। ଆଣ୍ଡ ନିଶ୍ଚିତ ଭାବରେ ପିଡିଏଫ୍ଟି ଆପଣ ୱେବସାଇଟ୍ରେ ହିଁ ପାଇଯିବେ ଆଣ୍ଡ ଆପ୍ଲାଏ କରିନେବେ। ବର୍ତ୍ତମାନ ଆପ୍ଲାଏ କରିନିଅନ୍ତୁ। ଚାଲନ୍ତୁ, ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ତେବେ ଓଡ଼ିଶାର ଏକ୍ଜାମ୍ ସେଣ୍ଟର ଟିକେ ଆପଣ ଦେଖି ନିଅନ୍ତୁ। ଓଡ଼ିଶାର ଏକ୍ଜାମ୍ ସେଣ୍ଟର ବାଲେଶ୍ୱର ଅଛି, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଆଣ୍ଡ ସମ୍ବଲପୁର। ଓକେ, ଆଣ୍ଡ ଆପଣଙ୍କର ଯେଉଁ ହେଡ଼କ୍ୱାର୍ଟର ଅଛି, ମେନ୍ ଏକ୍ଜାମ୍ ସେଣ୍ଟର, ସେଇଟା ହେଉଛି ଭୁବନେଶ୍ୱର। ନେକ୍ସଟ ରହିଛି ଆଇବିପିଏସ୍ର। ଆଇବିପିଏସ୍ ଆପଣ ଦେଖୁଛନ୍ତି, ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ଆପଣଙ୍କର 22-23 ମସିହାରେ ବର୍ତ୍ତମାନ ଆସିଯାଇଛି। And preliminary exam and main exam ଦୁଇ ବେସିସ୍ରେ, ଯେମିତି ଏସ୍ବିଆଇ ପିଓ, ଏଇଟା ସେମିତି ହିଁ ହେବ। ଆଣ୍ଡ ଆପଣ ଦେଖୁଛନ୍ତି Bank of Baroda, Bank of India, Bank of Maharashtra, Canara Bank and Bank of India, Canara Bank of India, Indian Bank, Indian Overseas Bank and ଆପଣ ପଞ୍ଜାବ ନ୍ୟାସନାଲ, ଏସବୁ ବ୍ୟାଙ୍କ ରହିଛି ଆପଣଙ୍କର। ଆଣ୍ଡ ଆକ୍ଟିଭିଟି ଆପଣ ଦେଖୁଛନ୍ତି, ଅନଲାଇନ୍ ଆପ୍ଲିକେସନ୍ ଆପଣ 7/10ରୁ ଷ୍ଟାର୍ଟ ହେଉଛି ଏବଂ 27/10 ଯାଏଁ କଣ୍ଟିନ୍ୟୁ କରିବ। ଅନଲାଇନ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ ଡିସେମ୍ବରରେ କରାଯିବ। ଅନଲାଇନ୍ ମେନ୍ ଏକ୍ଜାମିନେସନ୍ ଜାନୁଆରୀ କିମ୍ବା ଫେବୃଆରୀ 2022ରେ କରାଯିବ। ତ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଇନ୍ କେସ୍ ଅଫ୍ ଯଦି କୌଣସି ସେଫ୍ ମାନେ ପ୍ରିକସନ୍ ନିଆଯାଏ କୋଭିଡ଼ ପାଇଁ, ତାହେଲେ ଏଟାକୁ ହୋଲ୍ଡ କରାଯାଇପାରେ, କିନ୍ତୁ ବର୍ତ୍ତମାନ ସେମିତି କିଛି ନାହିଁ। ଏଲିଜିବିଲିଟି ଆପଣ ଯଦି ମାନେ candidate applying for CRP clerks, ସେମାନେ XI should ensure, ଅର୍ଥାତ୍ ଆପଣ 11 12th pass କରିବା ଦରକାର, କିନ୍ତୁ ଆପଣଙ୍କର +3 ବେସିସ୍ରେ ଆପଣ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଏଠି ଆପଣଙ୍କୁ +2 ହିଁ ମାଗୁଛି। ଏବଂ ଦେଖନ୍ତୁ, ଏଠି ଆପଣଙ୍କ ଏଜ୍ ରହିଛି। ଏଜ୍ ଆପଣ 20 ବର୍ଷରୁ 28 ବର୍ଷ ଭିତରେ ଥିବା ଦରକାର, ଯାହାକି 1/7/2021 ସୁଦ୍ଧା। ଏବଂ 5 ବର୍ଷ ରିଲାକ୍ସେସନ୍ ଯେମିତି ଆପଣଙ୍କୁ ମିଳେ ରିଜର୍ଭେସନ୍ କ୍ଷେତ୍ରରେ, ସେମିତି ହିଁ ମିଳୁଛି। ଏବଂ ଆପଣମାନେ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଦେଲା ଏଠି ଗ୍ରାଜୁଏସନ୍ ଡିଗ୍ରୀ, ଅର୍ଥାତ୍ ଆପଣଙ୍କର +3 ଦରକାର। ଏବଂ ତା ସହିତ ଆପଣଙ୍କର ପରସେଣ୍ଟେଜ୍ ଯେଉଁ କାଲକୁଲେସନ୍ କରାଯିବ, ସେଇଟା ଆପଣ ନ୍ୟୁମରାଇଜ୍ କରାଯିବ ଆପଣଙ୍କ ମାର୍କ, କାହିଁକିନା ଡିଫରେଣ୍ଟ ଡିଫରେଣ୍ଟ ସିଫ୍ଟରେ ଏକ୍ଜାମ୍ ଦେବେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର କେଉଁ କାଟାଗୋରୀର ରିଜର୍ଭେସନ୍, ସେଇଠି ମେନସନ୍ କରିଛି ଏବଂ ବହୁତ ସାରା ଜିନିଷ ଅଛି, ଆପଣ ଦେଖିନେବେ। ଏବଂ ଏକ୍ଜାମ୍ ଆପଣ ଯେଉଁ ହେବ ପ୍ରିଲିମିନାରୀ ଏକ୍ଜାମିନେସନ୍, ଟୋଟାଲ୍ ଆପଣଙ୍କର 100ଟି କୋଶ୍ଚିନ୍ ଆସିବ, 60 ମାର୍କ, 1 ଆୱାର। ଯାହା ଆପଣଙ୍କର ଆସୁଛି SBI PO, IBPS ପୁରା ସେମ୍ ଆସୁଛି। ଆଣ୍ଡ ମେନ୍ ଏକ୍ଜାମିନେସନ୍ ବି ନିୟରଲି ସେମ୍, ସେଠି 300 200 ମାର୍କ। ଆଣ୍ଡ ତା ସହିତ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ list of version list, medium of examination, CRP clerks ରହିଛି, ଯାହା ଆପଣଙ୍କର ଓଡ଼ିଶାର ଆପଣ ଦେଖିନିଅନ୍ତୁ, ଓଡ଼ିଶାର English, Hindi and Odia language. And ସେଭଳି ଭାବରେ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ର ଡିଫରେଣ୍ଟ ଡିଫରେଣ୍ଟ ଅଛି ଲାଙ୍ଗୁଏଜ୍, ଆପଣ ଦେଖିନେବେ। ଆଣ୍ଡ ତା ସହିତ ଆପଣଙ୍କର ଯାହା ଆପଣଙ୍କର ମାର୍କସ୍ ସ୍କୋର କରିବେ, ତାକୁ ମେରିଟ୍ ଲିଷ୍ଟ କରିବା ବେଳେ ଆପଣ ନର୍ମାଲାଇଜ୍ କରାଯିବ, କେଉଁ ସିଫ୍ଟରେ କେତେ କୋଶ୍ଚିନ୍ ଇଜି ଆସିଲା, କେଉଁଠି ହାର୍ଡ଼ ଆସିଲା, ଏସବୁ କରାଯାଏ, ଏସବୁ କରାଯିବ ଏବଂ ଆପଣଙ୍କର ଜଏନିଂ କରାଯିବ। ତ ନିଶ୍ଚିତ ଭାବରେ ଆପଣ ଏଇଟା ଦେଖିନେବେ। ଟୋଟାଲ୍ ଯଦି କେତେ ପୋଷ୍ଟ ଅଛି, ଭ୍ୟାକାନ୍ସି ଅଛି, ଆପଣ ଦେଖିବାକୁ ପାଇବେ। ଏଠି ଆପଣ ଡିଫରେଣ୍ଟ ଡିଫରେଣ୍ଟ ବ୍ୟାଙ୍କର, ୟୁକୋ ବ୍ୟାଙ୍କର ଜିରୋ ଭ୍ୟାକାନ୍ସି, ଡିଫରେଣ୍ଟ ଡିଫରେଣ୍ଟ ବ୍ୟାଙ୍କର ଆପଣ ଦେଖିବାକୁ ପାଇବେ। ତ ଟୋଟାଲ୍ ଆପଣ ଯଦି ଦେଖିବେ, ଟୋଟାଲ୍ ଆପଣଙ୍କର ଯେଉଁ ରହିଛି ବ୍ୟାଙ୍କ ରହିଛି, ଓଡ଼ିଶା କ୍ଷେତ୍ରରେ ଆପଣ ଦେଖିବେ 302 ଟୋଟାଲ୍ ପୋଷ୍ଟ ରହିଛି। କିନ୍ତୁ ଅଲ୍ ଇଣ୍ଡିଆ ବେସିସ୍ରେ ଯଦି ଦେଖିବେ ଆପଣ, ତାହେଲେ ଆପଣଙ୍କର 10,000ରୁ ଉର୍ଦ୍ଧ୍ୱ ଆପଣ ପୋଷ୍ଟ ପାଇବେ। ଆଇବିପିଏସ୍ରେ ଆସିଛି, ଓକେ, 10,000 ଉର୍ଦ୍ଧ୍ୱ ପୋଷ୍ଟ ଆସିଛି। ତ ସବୁ ଆପଣ ଯଦି ମାନେ ଅନ୍ୟ ଷ୍ଟେଟ୍ ପାଇଁ ଆପ୍ଲାଏ କରୁଛନ୍ତି ବି କରିପାରିବେ, ସେଠି ଏକ୍ଜାମ୍ ଦେବାକୁ ପଡ଼ିବ। କିନ୍ତୁ ଓଡ଼ିଶା ପାଇଁ ବି କରିପାରିବେ। କିନ୍ତୁ ଓଡ଼ିଶା ପାଇଁ 302ଟି ପୋଷ୍ଟ ଅଛି। ନେକ୍ସଟ ରହିଛି ଇଷ୍ଟ ସେଣ୍ଟ୍ରାଲ ରେଲୱେ ପକ୍ଷରୁ ରିକ୍ରୁଟମେଣ୍ଟ, ଯେଉଁଟାକି ଆପଣ ଦେଖିପାରୁଛନ୍ତି ତ ପାଟନା। ତ ଏଠି ରିକ୍ରୁଟମେଣ୍ଟ ରହିଛି ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁ। ଆପଣ ରେଜିଷ୍ଟର ମୋବାଇଲ ନମ୍ବର ଦେଇ, OTP ଦେଇ ଆପ୍ଲାଏ କରିପାରିବେ। ଆଉ ୱେବସାଇଟ୍କୁ ଆପଣ ଭିଜିଟ୍ କରନ୍ତୁ। ଡିଫରେଣ୍ଟ ମୋବାଇଲ, ଆପଣଙ୍କର ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ଦେଇକି ଆପଣ ଫଟୋ, ସିଗ୍ନେଚର ଏସବୁ ଦେଇକି ଆପଣ ଆପ୍ଲାଏ କରିବେ। ଯେଉଁ ପୋଷ୍ଟ ଅଛି ଆପଣ ଦେଖିନିଅନ୍ତୁ, ଅଲରେଡ଼ି 6 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି, ଯାହାକି 5/11/2021 ପର୍ଯ୍ୟନ୍ତ ଆପ୍ଲାଏ ଚାଲୁ ରହିବ। ତ ଏଇଠି ଆପଣ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ RR, ଦେଖନ୍ତୁ, ୱେବସାଇଟ୍ ଦେଖିଦିଅନ୍ତୁ, www.rrcecr.gov.in, ଠିକ୍ ଅଛି। ଆଣ୍ଡ ମୋଡ଼ ଅଫ୍ ସିଲେକ୍ସନ୍ ଆପଣ କିଭଳି କରାଯିବ? ମ୍ୟାଟ୍ରିକୁଲେସନ୍ 50% ନିଆଯିବ, ITI and ITI or its equivalent weightage, ITI ଥିବା ଦରକାର ଆପଣଙ୍କର, ସେଥିରୁ ପରସେଣ୍ଟ, ଅର୍ଥାତ୍ ଆପଣଙ୍କ ମେରିଟ୍ ବେସିସ୍ରେ ହିଁ ସିଲେକ୍ସନ୍ କରାଯିବ, କୌଣସି ଏକ୍ଜାମ୍ ନାହିଁ, ଠିକ୍ ଅଛି। ଆଣ୍ଡ ତା ସହିତ ଆପଣଙ୍କର ଏଠି ପୋଷ୍ଟ ଆପଣ ଦେଖିପାରିବେ, 600 ମାନେ ଆପଣଙ୍କର ପୋଷ୍ଟ 75ଟି ପୋଷ୍ଟ ଅଛି ଦାନପୁର ଡିଭିଜନରେ। ଆଣ୍ଡ ଓଡ଼ିଶା ପିଲା ଆପ୍ଲାଏ କରିପାରିବେ। ଆଣ୍ଡ 156ଟି ପୋଷ୍ଟ ଏଠି ଅଛି, ଏଠି 135ଟି ପୋଷ୍ଟ ଅଛି, ଏଠି 81ଟି ପୋଷ୍ଟ ଅଛି, ଏଠି 892ଟି ପୋଷ୍ଟ ଅଛି, ଏଠି 110ଟି ପୋଷ୍ଟ ଅଛି, ଏଠି ଆପଣଙ୍କର 110ଟି ପୋଷ୍ଟ ଅଛି, 47, ଅର୍ଥାତ୍ 2000 ଉର୍ଦ୍ଧ୍ୱ ପୋଷ୍ଟ ଅଛି, ଠିକ୍ ଅଛି। 2000 ଉର୍ଦ୍ଧ୍ୱ ପୋଷ୍ଟ ପାଇଁ ଆପଣ ଆବେଦନ କରିପାରିବେ। ମ୍ୟାଟ୍ରିକ୍ ପ୍ଲସ୍ ITI ଆପଣ ଥିବା ଦରକାର କନସର୍ନ ସବଜେକ୍ଟରେ। Education qualification 10th, 50% aggregate with ତା ସହିତ ITI ଆପଣ ଥିବା ଦରକାର। ଆଇଟିଆଇର ଆପଣଙ୍କର ଇକ୍ୱିଭାଲେଣ୍ଟ ଅଛି ଡିପ୍ଲୋମା, ଯଦି ଟେକ୍ନିକାଲି କରିଛନ୍ତି, ଠିକ୍ ଅଛି, ଆପଣ ଆପ୍ଲାଏ କରିପାରିବେ। ତ ଏଇ ରହିଥିଲା କମ୍ପ୍ଲିଟ୍ ଡିଟେଲ୍। ଦେନ୍ ଆମେ ଦେଖିବା ଆଉ ଗୋଟେ ରିକ୍ରୁଟମେଣ୍ଟ ରହିଛି, ଓକେ। ତ ଏଇଟା ଆପଣ ରିକ୍ରୁଟମେଣ୍ଟ ଦେଖି ନିଅନ୍ତୁ, CSIR ରହିଛି ରିକ୍ରୁଟମେଣ୍ଟ। ମୋ ଡିଟେଲ୍ ଆପଣଙ୍କୁ ଏସବୁ ରିକ୍ରୁଟମେଣ୍ଟର PDF ଟେଲିଗ୍ରାମରେ ଆଭେଲେବୁଲ୍ କରିଦେଇ ଆପଣ ପାଇପାରିବେ। ତ ଆପଣ ଦେଖନ୍ତୁ, ଏଠି ଡିପ୍ଲୋମା ଦରକାର ଆପଣଙ୍କର ମେକାନିକାଲ ଇଞ୍ଜିନିୟରିଂ, କମ୍ପ୍ୟୁଟର ସାଇନ୍ସ ବା BCA with BE BTech ଥିଲେ ବି ଚଳିବ। ଆଣ୍ଡ MSc ବି ଦରକାର। ଏଇ ଥିଲେ ଆପଣ ଆପ୍ଲାଏ କରି, ଲାଷ୍ଟ ଡେଟ୍ ରହିଛି 22 ଅକ୍ଟୋବର 2021। ଦେନ୍ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ପୋଷ୍ଟ ରହିଛି, ଏଇଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି, କେତେ କେତେ ଆପଣଙ୍କର ମାନେ ସାଲାରୀ ଦିଆଯିବ, ସେଇଟା ବି ଏଠି ମେନସନ୍ ଅଛି। ଆଣ୍ଡ ଆପଣ ଇନକ୍ୱାରି ପାଇଁ ବି ସେମାନେ ଆପ୍ଲିକେସନ୍ ଡକୁମେଣ୍ଟସ୍ ପାଇଁ ବି ଆପଣ ଦେଇଛନ୍ତି ମେଲ୍ ID, okay. ତ ଏଇଠି ଆପଣ ଦେଖିନିଅନ୍ତୁ। ଆଣ୍ଡ ଇନଷ୍ଟ୍ରକ୍ସନ୍ ଯାହା ଅଛି ଆପଣ ଭଲସେ ପଢ଼ି ନେବେ। ଆଣ୍ଡ ଏଠି ଆପଣଙ୍କର ଯେଉଁ ଦେଇଛି ନମ୍ବର ମ୍ୟାକ୍ସିମମ୍ ଏଜ୍, ଆପଣ କେତେ ଏଜ୍ ଅନୁସାରେ ଆପଣ ଆପ୍ଲାଏ କରିପାରିବେ, କେତେ ଏଜ୍ ପର୍ଯ୍ୟନ୍ତ, ତାହା ବି ମେନସନ୍ ଅଛି। ଆଉ ସେଇ ହିସାବରେ ଆପଣ ଆପ୍ଲାଏ କରିବେ। ଆଣ୍ଡ 22 ଅକ୍ଟୋବର ଲାଷ୍ଟ ଡେଟ୍ ରହିଛି ଆପ୍ଲାଏ କରିବେ, ତେଣୁ ବର୍ତ୍ତମାନ ଆପ୍ଲାଏ କରିନିଅନ୍ତୁ। ଏଇଟା ରହିଛି ଆପ୍ଲିକେସନ୍ ଫର୍ମ, ଓକେ। ଏ ଆପ୍ଲିକେସନ୍ ଫର୍ମ ଭରିକି ଆପଣ ଆପ୍ଲାଏ କରିପାରିବେ। ତ ଏଇ କମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମକୁ ଆପଣ ଆମ ଟେଲିଗ୍ରାମ ଗ୍ରୁପରୁ ଡାଉନଲୋଡ଼ କରିପାରିବେ। ମୁଁ ଟେଲିଗ୍ରାମ ଗ୍ରୁପରେ ଆଭେଲେବୁଲ୍ କରିଦେବି, ଆପଣ ସବୁ ଡାଉନଲୋଡ଼ କରିନେବେ। ତ ନିଶ୍ଚିତ ଭାବରେ ଏଇ ଯେଉଁ ରହିଥିଲା ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ। ତ ନିଶ୍ଚିତ ଭାବରେ ଏଠି ସାତଟି ପୋଷ୍ଟ ଅଛି, ଓକେ। ଆପଣଙ୍କର ଏବାଉଟ୍ 18 ଲେଖିଛି, କିନ୍ତୁ 7 ଲେଖିଛି ଏଠି, ଓକେ। ତ 18 ନମ୍ବର ଅଫ୍ ପ୍ରୋଜେକ୍ଟ ଅଛି। ତ ଏଠି ଆପଣ ରିକ୍ରୁଟମେଣ୍ଟ ଦିଆଯିବ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିପାରିବେ। ପୁଣି ଆପଣ ଦେଖା ହେବ ନେକ୍ସଟ। ଦେଇଦିଅନ୍ତୁ, ଧନ୍ୟବାଦ।